ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଦୁର୍ଗା। ହିନ୍ଦୁ ଧର୍ମର ବଡ଼ ପର୍ବ ହେଉଛି ଦଶହରା। ଆଶ୍ୱିନ ମାସର ଶୁକ୍ଳ ପକ୍ଷରେ ଦୁର୍ଗାପୂଜା ପାଳିତ ହୁଏ। ଅଧର୍ମ ଉପରେ ଧର୍ମର ବିଜୟର ପର୍ବ ଭାବରେ ଏହି ପର୍ବ ପାଳିତ ହୁଏ। ପ୍ରତିବର୍ଷ ମା ଆଶ୍ୱିନ ମାସରେ ଧରାପୃଷ୍ଠକୁ ଆସନ୍ତି। ଏହି ପର୍ବ ଆସିଲେ ସମସ୍ତଙ୍କ ମନ ଉତ୍ସାହ ଓ ଆନନ୍ଦରେ ପୂରିଯାଏ ଏବଂ ସବୁଠାରେ ଦେଖାଦିଏ ଭକ୍ତିଭାବର ପରିବେଶ। ସାରା ଭାରତବର୍ଷରେ ଦଶହରା ପର୍ବ ଖୁବ୍ ଧୁମଧାମରେ ପାଳିତ ହୁଏ।
ଆଦିଶକ୍ତି ଦୁର୍ଗାପୂଜା କମିଟି ଏଇଟା ହେଉଛି 13ତମ ପୂଜା। ଏଇଟା ପ୍ରତିବର୍ଷ ଭଳି ଏ ବର୍ଷ ଧୁମଧାମରେ ପାଳନ କରାଯାଉଛି। ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ମାଆଙ୍କର ଚଣ୍ଡୀପାଠ କାର୍ଯ୍ୟକ୍ରମ ସବୁ କରାଯାଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଦଶମୀ ଦିନ ଆମର ଆକର୍ଷଣ ଅଛି, ଲକି ଡ୍ରକୁ ପଣ୍ଣ ରଖାଯାଇଛି, ଭୁବନେଶ୍ୱର ମେଲୋଡ଼ି ଅଛି। ଆମେ ନୂଆ କରି ସାଜସଜ୍ଜା ଉପରେ ଧ୍ୟାନ ଦେଇଛୁ। ଆମର ଷଷ୍ଠୀଠୁ ଦଶମୀ ପର୍ଯ୍ୟନ୍ତ ଧୁମଧାମରେ ଆମେ ପୂଜା ପାଳନ କରୁଛୁ। ତୋରଣ ଆମ ନୟାଗଡ଼ ଜିଲ୍ଲାର ବେଶୀ ଆକର୍ଷଣୀୟ ହେଉଛି। ଆମର ସୁଦୂର ଭୁବନେଶ୍ୱର, କଟକରୁ କାରିଗର ଆସି ମାସେ କାଳ ଲାଗି କେଦାରନାଥ ମନ୍ଦିର ତୋରଣ ତିଆରି କରୁଛନ୍ତି। ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ମାଆଙ୍କର ଏଠି ପୂଜା ପାଳନ କରାଯାଏ। ଆମ କମିଟି ମେମ୍ବର, ନୟାଗଡ଼ବାସୀ ଧୁମଧାମର ସହିତ ଏ ମାଆଙ୍କ ପୂଜାର ଆମେ ପାଳନ କରୁଛୁ।
ନୟାଗଡ଼ ଜିଲ୍ଲାରେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହୋଇଛି। ମା ଆଦିଶକ୍ତି ଦୁର୍ଗାପୂଜା କମିଟି ତରଫରୁ ଭିଆଇପି ରୋଡ ନ୍ୟୁ ଟାଉନ ଠାରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଛି। ମାଙ୍କର ସୁନ୍ଦର ମୂର୍ତ୍ତି ସମସ୍ତଙ୍କ ମନ ମୋହୁଛି ଏବଂ ପୂଜା ମଣ୍ଡପର ସୁନ୍ଦର ସାଜସଜ୍ଜା ସମସ୍ତଙ୍କୁ ଆକର୍ଷିତ କରୁଛି। ସମସ୍ତ ଭକ୍ତମାନେ ମାଙ୍କୁ ଦର୍ଶନ କରି ତାଙ୍କ ଆଶୀର୍ବାଦ ଲାଭ କରିପାରୁଛନ୍ତି ଏବଂ ଆୟୋଜିତ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମ ଦେଖି ଆନନ୍ଦିତ ହେଉଛନ୍ତି। ପୂଜା ଦେଖିବା ପାଇଁ ପୂଜା ମଣ୍ଡପରେ ଜନଗହଳି ହୋଇଛି। ସମସ୍ତେ ଖୁସି ଓ ଆନନ୍ଦର ସହ ଦଶହରା ପର୍ବ ପାଳୁଛନ୍ତି।
ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।